ମୋବାଇଲ, ଲ୍ୟାପଟପ୍ ଓ ଇଲେକ୍ଟ୍ରିକ୍ ବଲ୍ବ ଆଦିରେ ବ୍ୟବହାର ହେଉଥିବା ସେମି କଣ୍ଡକ୍ଟର ପାଇଁ ଭାରତକୁ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ଭାରତ ସେମି କଣ୍ଡକ୍ଟର ଉତ୍ପାଦନର ଏକ ଗ୍ଲୋବାଲ ହବ୍ ହେବ। ଚୀନକୁ ଚେକ୍ ଦେବାକୁ ଆମେରିକା ଓ ଭାରତ ହାତ ମିଳାଇଛନ୍ତି। ସେପଟେ ପାର୍ବଣ ଋତୁର ବମ୍ପର ଅଫର ଘୋଷଣା କରିଛି ଟାଟା। ଇଭି ଉପରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଛି। ମାଗଣା ଚାର୍ଜିଂ ଦେବାକୁ ମଧ୍ୟ ଘୋଷଣା କରିଛି। ଆଜିର ବଜାର ନ୍ୟୁଜ୍ରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ହେଲେ ତା ପୂର୍ବରୁ ହେଡଲାଇନ୍ସ। 2024ରେ ସବୁଠୁ ଅଧିକ ଚାକିରି ଦେଇପାରେ ଭାରତ। ନିଯୁକ୍ତିକୁ ନେଇ ଅଧିକ ଉତ୍ସାହିତ ଭାରତୀୟ କର୍ପୋରେଟ୍ ଉଦ୍ୟୋଗ। 36% ନିଯୁକ୍ତିଦାତା କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବାକୁ କରୁଛନ୍ତି ଯୋଜନା। ପାର୍ବଣ ଋତୁରେ ଟାଟା ମୋଟରର ଜବରଦସ୍ତ ଅଫର। ଇଭି ମଡେଲ ଉପରେ 3 ଲକ୍ଷ ଟଙ୍କା କମାଇଲା କମ୍ପାନୀ। ମାଗଣା ଚାର୍ଜିଂ ସୁବିଧା ଦେବା ନେଇ ଘୋଷଣା। A18 cheap ସହ ଲଞ୍ଚ ହେଲା Apple 16 series smartphone। AI technology ସହ ରହିଛି ଶକ୍ତିଶାଳୀ କ୍ୟାମେରା। ସେପଟେ ବଜେଟ୍ ସେଗମେଣ୍ଟରେ ଲଞ୍ଚ ହେଲା 5G gaming smartphone Realme Narzo 70 Turbo 5G। Semiconductor ନିର୍ମାଣ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଟାଟା ଇଲେକ୍ଟ୍ରୋନିକ୍ସ। ଚିପ୍ ନିର୍ମାଣ ପାଇଁ ଉପକରଣ ଯୋଗାଉଥିବା ଦୁଇ ବଡ଼ କମ୍ପାନୀଙ୍କ ସହ ଡିଲ୍। ଖୁବ୍ ଶୀଘ୍ର ଆସିବ ମେଡ୍ ଇନ୍ ଇଣ୍ଡିଆ ଚିପ୍। ଚୀନକୁ ଚେକ୍ ଦେବାକୁ ଆଗେଇ ଆସିଲେ ଭାରତ, ଆମେରିକା। ବିଶ୍ୱସ୍ତରରେ ସେମିକଣ୍ଡକ୍ଟର ସପ୍ଲାଇ ଚେନ୍କୁ ବିସ୍ତାର କରିବା ଦିଗରେ ଦୁଇ ଦେଶ ମଧ୍ୟରେ ବଡ଼ ଡିଲ୍। ଗ୍ଲୋବାଲ ହବ୍ ହେବ ଇଣ୍ଡିଆ। ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। 2024 ଶେଷ ବେଳକୁ ଦେଶରେ ନିଯୁକ୍ତି ବର୍ଷା ହେବ। ହଜାର ହଜାର ଚାକିରି ମିଳିବ। ପ୍ରତି 100ରେ 37ଟି କମ୍ପାନୀ ନିଯୁକ୍ତି ଦେବାକୁ ବଡ଼ ଯୋଜନା କରିଛନ୍ତି। ଏକ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଉତ୍ତର ଭାରତର କମ୍ପାନୀମାନେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। Manpower Group Employment Outlook Survey ଭାରତର ଚାକିରିକୁ ନେଇ ଏହାର ଏକ ସର୍ଭେ ରିପୋର୍ଟ ଜାରି କରିଛି, ଯେଉଁଥିରେ କୁହାଯାଇଛି 2024ର ଚତୁର୍ଥ ତ୍ରୈମାସିକ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବିଶ୍ୱ ତୁଳନାରେ ଭାରତୀୟ କର୍ପୋରେଟ୍ ଜଗତରେ ଅଧିକ ନିଯୁକ୍ତି ସୃଷ୍ଟି ହେବ। କାରଣ ବର୍ତ୍ତମାନ କମ୍ପାନୀମାନେ ଦେଶର ଆର୍ଥିକ ସ୍ଥିତିକୁ ନେଇ ଉତ୍ସାହିତ ଅଛନ୍ତି। 37% ନିଯୁକ୍ତିଦାତା କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛନ୍ତି। ସେହିଭଳି ସର୍ଭେରେ କୁହାଯାଇଛି ଯେ ଭାରତ ପରେ କୋଷ୍ଟାରିକାରେ 36% ଏବଂ ଆମେରିକାରେ 34% ନିଯୁକ୍ତି ସହ କ୍ରମଶଃ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିବେ। ଗତ ଜୁଲାଇରେ 42 ଦେଶର 40,340 ନିଯୁକ୍ତିଦାତାଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ଚତୁର୍ଥ ତ୍ରୈମାସିକର ନିଯୁକ୍ତିକୁ ନେଇ ରହିଥିବା ଯୋଜନା ସମ୍ପର୍କରେ ପଚରାଯାଇଥିଲା। ସର୍ଭେ ଅନୁଯାୟୀ ଉତ୍ତର ଭାରତରେ 41% ଚାକିରି ସମ୍ଭାବନା ସହ ଟପ୍ରେ ରହିଛି ଭାରତ। ଏଥିସହିତ ସିଙ୍ଗାପୁର ଏବଂ ଚୀନରେ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ରିପୋର୍ଟରେ କୁହାଯାଇଛି। ଭାରତ ଏବଂ ପଶ୍ଚିମ ଏସିଆ ମ୍ୟାନପାୱାର ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସନ୍ଦୀପ ଗୁଲାଟି କହିଛନ୍ତି, ନିଯୁକ୍ତିଦାତାମାନେ ନିଯୁକ୍ତି ଦେବାକୁ ଯୋଜନା କରିବା ଦେଶର ଆର୍ଥିକ ସ୍ଥିତିରେ ସକାରାତ୍ମକତାକୁ ଦର୍ଶାଉଛି। ଏହି ସକାରାତ୍ମକତା ଉତ୍ତମ ବିଦେଶୀ ନୀତି ଏବଂ ମୌଳିକ ଢାଞ୍ଚାର ବିକାଶ, ମଜବୁତ ରପ୍ତାନୀ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ଗୁଲାଟି କହିଛନ୍ତି। ପାର୍ବଣ ଋତୁରେ ଟାଟା ମୋଟର୍ସର ଉପହାର। ଚାହିଦାକୁ ଦେଖି ଇଲେକ୍ଟ୍ରିକ୍ ଗାଡ଼ି ଉପରେ 3 ଲକ୍ଷ ଟଙ୍କା ଛାଡ଼ କଲା ଟାଟା। ଗତ ମଙ୍ଗଳବାର କମ୍ପାନୀ ଏହି ଘୋଷଣା କରିଛି। ତେବେ କମ୍ପାନୀ ଖାଲି ଯେ ଇଭି ଦାମ କମାଇଛି ତାହା ନୁହେଁ, ପାର୍ବଣ ସମୟରେ ଗାଡ଼ି କିଣିଲେ ମାଗଣା ଚାର୍ଜିଂ ମଧ୍ୟ ଦେବ ବୋଲି ଘୋଷଣା କରିଛି। ତେବେ ଅଫର ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ରହିଛି। ତେଣୁ ଇଭି କାର୍ କିଣିବା ପୂର୍ବରୁ କେଉଁ ଗାଡ଼ି ଉପରେ କେତେ ଟଙ୍କା କମିଛି ତାହା ଜାଣି ରଖନ୍ତୁ। ଇଭି ମୂଲ୍ୟ କମାଇଲା ଟାଟା ମୋଟର୍ସ। କମ୍ପାନୀ ଏହାର ଲୋକପ୍ରିୟ ଇଭି ମଡେଲ ନେକ୍ସନ୍ ଇଭି, ପଞ୍ଚ ଇଭି ଏବଂ ଟିଆଗୋ ଇଭିର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛି। ଆଗାମୀ ପାର୍ବଣ ଋତୁରେ କମ୍ପାନୀ ଏହାର ସେଲ୍ ବଢ଼ାଇବାକୁ ଗ୍ରାହକଙ୍କ ପାଇଁ ଏଭଳି ଅଫର ଆଣିଛି। ଭାରିଏଣ୍ଟ ଅନୁଯାୟୀ ନେକ୍ସନ୍ ଇଭିରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ସେହିଭଳି ପଞ୍ଚ ଇଭିରେ 1,20,000 ଏବଂ ଟିଆଗୋ ଇଭିରେ 40,000 ସହ ଟାଟା ପାୱାର ଷ୍ଟେସନରେ କମ୍ପାନୀ 6 ମାସର ମାଗଣା ଚାର୍ଜିଂ ଲାଭ ମଧ୍ୟ ଦେଉଛି। ଟାଟାର ଏହି ଅଫର ଲିମିଟେଡ୍ ପିରିୟଡ଼ ପାଇଁ ରହିଛି। ଅକ୍ଟୋବର 31 ପର୍ଯ୍ୟନ୍ତ ଗ୍ରାହକ ଅଫର ପାଇପାରିବେ। ଅଫର ପରେ ବର୍ତ୍ତମାନ ଏଣ୍ଟ୍ରି ଲେଭେଲ ନେକ୍ସନ୍ ଇଭିର ମୂଲ୍ୟ 12,49,000 ଟଙ୍କା ହୋଇଯାଇଛି, ଯାହା ପୂର୍ବରୁ 14,49,000 ଥିଲା। ସେହିଭଳି ଏଣ୍ଟ୍ରି ଲେଭେଲ ପଞ୍ଚ ଇଭିର ମୂଲ୍ୟ କମିଯାଇ 9,99,000 ଟଙ୍କା ହୋଇଛି। ଏହା ପୂର୍ବରୁ ପଞ୍ଚ ଇଭି 10,99,000 ଟଙ୍କାରେ ବିକ୍ରି ହେଉଥିଲା। ଦେଶର ଇଭି ମାର୍କେଟରେ ବର୍ତ୍ତମାନ ଘରୋଇ କମ୍ପାନୀ ଟାଟାର କବ୍ଜା ରହିଛି। ଆର୍ଥିକ ବର୍ଷ 23-24 ପାଇଁ କମ୍ପାନୀ ଏହାର 74,000 ୟୁନିଟ୍ ଇଭି ବିକ୍ରି କରିଥିଲା। ଭାରତୀୟ ଇଭି ମାର୍କେଟରେ ଏହା 34% ହେବ। ଲଞ୍ଚ ହୋଇଛି ଆଇଫୋନ୍ 16 ସିରିଜ୍ ସ୍ମାର୍ଟଫୋନ୍। ନୂଆ ସିରିଜ୍ରେ ଆପଲ୍ ଏଆଇକୁ ପ୍ରାଧାନ୍ୟ ଦେଇଥିବା ବେଳେ ଡିଜାଇନ୍ ଓ ହାର୍ଡୱେୟାର ଅପଗ୍ରେଡ୍ କରିଛି। ଫୋନ୍ରେ ଲେଟେଷ୍ଟ A18 Bionic chip ସହ ରହିଛି ଦମଦାର କ୍ୟାମେରା। ସେପଟେ ରିଏଲମି ସବ୍ ବ୍ରାଣ୍ଡ Narzo 70 Turbo 5G smartphone launch ହୋଇଛି। ବଜେଟ୍ ସେଗମେଣ୍ଟରେ ଏହି ଫୋନ୍ରେ କମ୍ପାନୀ ଗେମିଂ ଉପରେ ଅଧିକ ଧ୍ୟାନ ଦେଇଛି। ତେବେ ଦେଖିବା ଏହିସବୁ ନୂଆ ଫୋନ୍ର ଫିଚର ବିଷୟରେ।
ନୂଆ ଆଇଫୋନ୍ 16 ସିରିଜରେ ରହିଛି 16, 16 ପ୍ଲସ୍, 16 ପ୍ରୋ ଏବଂ 16 ପ୍ରୋ ମ୍ୟାକ୍ସ। AI enabled ନୂଆ 16 ସିରିଜରେ ଲେଟେଷ୍ଟ ପ୍ରୋସେସର ସହ ରହିଛି ଶକ୍ତିଶାଳୀ କ୍ୟାମେରା। ଏଥର କମ୍ପାନୀ ଫୋନ୍ରେ ନୂଆ ଟଚ୍ ସେନ୍ସିଟିଭ୍ କାପାସିଟିଭ୍ ବଟନ୍ ମଧ୍ୟ ଦେଇଛି। ଏହି ବଟନ୍କୁ ଫଟୋ ଉଠାଇବା ତଥା ଜୁମ୍ ଇନ୍ ଏବଂ ଜୁମ୍ ଆଉଟ୍ରେ ବ୍ୟବହାର କରାଯାଇପାରିବ। ତା ସହିତ A18 chipset ଓ କ୍ୟାମେରା ଏନହାନ୍ସଡ ସହ AI ସୁବିଧା ରହିଛି। ଏହା ବାଦ ମୋବାଇଲରେ ଆଉ କୌଣସି ପରିବର୍ତ୍ତନ କରିନାହିଁ କମ୍ପାନୀ। ଆଇଫୋନ୍ 16ରେ 6.1 ଇଞ୍ଚର ଓଲେଡ୍ ସ୍କ୍ରିନ୍ ରହିଛି। ସେହିଭଳି ଆଇଫୋନ୍ 16 ପ୍ଲସ୍ରେ 6.7 ଇଞ୍ଚର ଡିସପ୍ଲେ ରହିଛି। ଉଭୟ ଫୋନ୍ରେ A18 ବାୟୋନିକ୍ ଚିପ୍ ସହ 48 ପ୍ଲସ୍ 24 ମେଗାପିକ୍ସେଲର ଡୁଆଲ କ୍ୟାମେରା ଏବଂ 12 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ଉଭୟ ଫୋନ୍ 128 ଜିବି, 256 ଜିବି ଏବଂ 512 ଜିବି ଭ୍ୟାରିଆଣ୍ଟର ଲଞ୍ଚ ହୋଇଛି। ଆଇଫୋନ୍ 16ର ଦାମ 79,900 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ 16 ପ୍ଲସ୍ର ଦାମ 89,900 ଟଙ୍କାରୁ ଆରମ୍ଭ ହେଉଛି। ସେହିଭଳି ପ୍ରୋ ଲାଇନ୍ ଅଫ୍କୁ ମଧ୍ୟ କମ୍ପାନୀ ଅପଡେଟ୍ କରିଛି, କାରଣ ଆଇଫୋନ୍ 16 ପ୍ରୋ ଏବଂ ପ୍ରୋ ମ୍ୟାକ୍ସରେ premium titanic body design, enhanced screen ଏବଂ ଶକ୍ତିଶାଳୀ କ୍ୟାମେରା ଦିଆଯାଇଛି। ଆଇଫୋନ୍ 16 ପ୍ରୋରେ 6.3 ଇଞ୍ଚର ଡିସପ୍ଲେ ଏବଂ 16 ପ୍ରୋ ମ୍ୟାକ୍ସରେ 6.9 ଇଞ୍ଚର ଡିସପ୍ଲେ ରହିଛି। ଆଇଫୋନ୍ 16 ପ୍ରୋ ସିରିଜରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିଛି, ଯେଉଁଥିରେ 48 ମେଗାପିକ୍ସେଲ ୱାଇଡ୍ ଆଙ୍ଗେଲ, 48 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ ଏବଂ 12 ମେଗାପିକ୍ସେଲର 5X telephoto lens ରହିଛି। ସେହିଭଳି 12 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ଦିଆଯାଇଛି। ପ୍ରୋ ମ୍ୟାକ୍ସ 33 ଘଣ୍ଟାର ବ୍ୟାଟେରୀ ଏବଂ ପ୍ରୋ ମଡେଲରେ 27 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳିବା ନେଇ କମ୍ପାନୀ ଦାବି କରିଛି। ପ୍ରୋ ମଡେଲର ଦାମ 1,19,900 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ପ୍ରୋ ମ୍ୟାକ୍ସର ଦାମ 1,44,900 ଟଙ୍କାରୁ ଆରମ୍ଭ ହେଉଛି। ସେପଟେ ରିଏଲମି ମଧ୍ୟ ଏହାର Narzo 70 Turbo 5G smartphone launch କରିଛି। ଏହି ବଜେଟ୍ 5G ସ୍ମାର୍ଟଫୋନ୍ରେ ଗେମିଂ ଉପରେ ଅଧିକ ଫୋକସ୍ ଦିଆଯାଇଛି। ନୂଆ ନାର୍ଜୋ ସିରିଜ୍ର ସ୍ମାର୍ଟଫୋନ୍ରେ MediaTek Dimensity 7300 Energy 5G chipset ରହିଛି। 120 ହର୍ଟ୍ସର ରିଫ୍ରେଶ୍ ରେଟ୍ ସହ 6.67 ଇଞ୍ଚର ସାମସଙ୍ଗ E4 OLED screen, 45 ୱାଟ୍ର ଚାର୍ଜିଂ ସପୋର୍ଟ ସହ 5000 mAh battery ଦିଆଯାଇଛି। ସେହିପରି ଫୋନ୍ର କ୍ୟାମେରା ବିଷୟରେ କହିଲେ, ଏଥିରେ 50 ମେଗାପିକ୍ସେଲର ଟ୍ରିପଲ୍ AI camera setup ରହିଛି, ଯେଉଁଥିରେ 50 ମେଗାପିକ୍ସେଲର ଟ୍ରିପଲ୍ ରିୟର କ୍ୟାମେରା ଏବଂ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି। ଫୋନ୍ ତିନି ଭ୍ୟାରିଏଣ୍ଟ 6+128 GB, 8+128 GB ଏବଂ 12+256 ଜିବିରେ ଲଞ୍ଚ ହୋଇଛି। ଟର୍ବୋ ୟେଲୋ, ଟର୍ବୋ ଗ୍ରୀନ୍ ଏବଂ ଟର୍ବୋ ପର୍ପଲ୍ କଲର୍ ଅପସନ୍ରେ ଫୋନ୍ ବଜାରକୁ ଆସିବ। ଫୋନ୍ର 6+128 ଜିବିର ଦାମ 16,999 ଟଙ୍କା ରହିଥିବା ବେଳେ 8+128 ଜିବିର ଭ୍ୟାରିଏଣ୍ଟ ଦାମ 17,999 ଟଙ୍କା ଏବଂ 12+256 ଜିବି ଭ୍ୟାରିଏଣ୍ଟର ଦାମ 20,999 ଟଙ୍କା ରଖାଯାଇଛି। ସେମି କଣ୍ଡକ୍ଟର ପାଇଁ ଭାରତକୁ ଆଉ ଚୀନ ଓ ତାଇୱାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ଭାରତୀୟ କମ୍ପାନୀମାନେ ଦେଶକୁ ଏହାର ଗ୍ଲୋବାଲ ହବ୍ରେ ପରିଣତ କରିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି। ଦେଶରେ ସେମିକଣ୍ଡକ୍ଟର ନିର୍ମାଣ ଦୌଡ଼ରେ ସାମିଲ ହୋଇଛି ଟାଟା ଇଲେକ୍ଟ୍ରୋନିକ୍ସ। କମ୍ପାନୀ ନିକଟରେ ଆସାମରେ ଏହାର ପ୍ଲାଣ୍ଟ ନିର୍ମାଣ କରିଥିବା ବେଳେ ସେମିକଣ୍ଡକ୍ଟର ନିର୍ମାଣ କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଟାଟା ଇଲେକ୍ଟ୍ରୋନିକ୍ସ ସେମିକଣ୍ଡକ୍ଟର ତିଆରି ପାଇଁ ଆବଶ୍ୟକୀୟ ଉପକରଣ ତିଆରି କରୁଥିବା ଦୁଇ ବଡ଼ କମ୍ପାନୀ ସହ ଡିଲ୍ କରିଛି। ଏହି ଡିଲ୍ ଦ୍ୱାରା କମ୍ପାନୀ ଦେଶରେ ଯଥାଶୀଘ୍ର ଚିପ୍ ନିର୍ମାଣ ଆରମ୍ଭ କରିବ। 2024 ସେପ୍ଟେମ୍ବର 10 ତାରିଖରେ ଟାଟା ଇଲେକ୍ଟ୍ରୋନିକ୍ସ ସିଙ୍ଗାପୁର ଏବଂ ଜାପାନର ଦୁଇଟି ସେମିକଣ୍ଡକ୍ଟର ଉପକରଣ ତିଆରି କରୁଥିବା କମ୍ପାନୀ ସହ ଚୁକ୍ତି କରିଛି। ଏହି ପାର୍ଟନରସିପ୍ ଦ୍ୱାରା ଭାରତରେ ଏକ ନୂଆ ସେମିକଣ୍ଡକ୍ଟର ଇକୋସିଷ୍ଟମ ତିଆରି ହେବ। ରିପୋର୍ଟ ଅନୁଯାୟୀ, ଟାଟା ଇଲେକ୍ଟ୍ରୋନିକ୍ସ ଆସାମ ଏବଂ କର୍ଣ୍ଣାଟକରେ ନିର୍ମାଣ ହେବାକୁ ଥିବା ଏହାର ପ୍ଲାଣ୍ଟ ପାଇଁ ଡିଲ୍ କରିଛି। ଏହି ପ୍ଲାଣ୍ଟଗୁଡ଼ିକରେ ତିଆରି ହେବାକୁ ଥିବା ଚିପ୍ର ପ୍ୟାକେଜିଂ ଏବଂ ଚିପ୍ ନିର୍ମାଣ ପାଇଁ ଦୁଇ ବିଦେଶୀ କମ୍ପାନୀ ଆବଶ୍ୟକୀୟ ଉପକରଣ ଯୋଗାଇଦେବେ। ତା ସହିତ ଏହି ଉପକରଣ ପରିଚାଳନା ପାଇଁ ଟାଟା ଇଲେକ୍ଟ୍ରୋନିକ୍ସର କର୍ମଚାରୀଙ୍କୁ ଟ୍ରେନିଂ ମଧ୍ୟ ଦେବେ। ସିଙ୍ଗାପୁର ASMPT ସହ ହୋଇଥିବା ଟାଟାର ଚୁକ୍ତି ଅନୁଯାୟୀ କମ୍ପାନୀ ସେମିକଣ୍ଡକ୍ଟର ଆସେମ୍ବଲିଂ ଏବଂ ପ୍ୟାକେଜିଂ ୟୁନିଟ୍ ପାଇଁ ଉପକରଣ ଯୋଗାଇବ, ଯାହାଦ୍ୱାରା ଚିପ୍ଗୁଡ଼ିକର ଆଡଭାନ୍ସ ପ୍ୟାକେଜିଂ ଏବଂ ଇଣ୍ଟିଗ୍ରେଟେଡ୍ ସିଷ୍ଟମ ପ୍ୟାକେଜିଂ କରାଯାଇପାରିବ। ଏଥିପାଇଁ ୱାର୍କଫୋର୍ସକୁ ଟ୍ରେନିଂ ମଧ୍ୟ ଦିଆଯିବ। କେବଳ ସେତିକି ନୁହେଁ, ASMPT Tata electronics ସହ ମିଶି ଦେଶରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ପାଇଁ advance servicing, engineering, infrastructure, automation, spare support ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଇତ୍ୟାଦିରେ କାମ କରିବ। ଏନେଇ ମଙ୍ଗଳବାର ଟାଟା ଇଲେକ୍ଟ୍ରୋନିକ୍ସ ଏକ ବିବୃତ୍ତି ଜାରି କରିଛି। ଏଥିସହିତ କର୍ଣ୍ଣାଟକର ବେମାଗଲ, ଆସାମର ଜାଗିରୋଡରେ ଏହାର ସେମିକଣ୍ଡକ୍ଟର ଆସେମ୍ବଲି ତଥା ପରୀକ୍ଷଣ ସୁବିଧା ହେବ ବୋଲି ଟାଟା କହିଛି। ସେହିଭଳି ଟାଟା ଇଲେକ୍ଟ୍ରୋନିକ୍ସ ଜାପାନର ଟୋକିଓ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା TEL ସହ ମଧ୍ୟ ଚୁକ୍ତି କରିଛି। TEL ବିଶ୍ୱର ଏକ ବଡ଼ ସେମିକଣ୍ଡକ୍ଟର ଉପକରଣ ଯୋଗାଣକାରୀ କମ୍ପାନୀ।
ଏହି ଚୁକ୍ତି ଦ୍ୱାରା ଦୁଇ କମ୍ପାନୀ ଭାରତରେ ସେମି କଣ୍ଡକ୍ଟର ପାଇଁ ଆବଶ୍ୟକୀୟ ଉପକରଣ ତିଆରି କରିବେ। ଏହି ଉପକରଣ ଗୁଜୁରାଟରେ ଧୋଲେରା ଏବଂ ଆସାମର ଜାଗିରୋଡରେ ଥିବା ଟାଟା ଇଲେକ୍ଟ୍ରୋନିକ୍ସ ଫ୍ୟାସିଲିଟିରେ ତିଆରି ହେବ। ଏହା ସହ ଟିଇଏଲ୍ ମଧ୍ୟ କର୍ମଚାରୀଙ୍କୁ ଉପକରଣର ପରିଚାଳନା ଟ୍ରେନିଂ ଯୋଗାଇବ। ଏହା ସହ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆଦି ଧ୍ୟାନ ଦେବ। ଟାଟା ଇଲେକ୍ଟ୍ରୋନିକ୍ସ ଦେଶର ଦୁଇଟି ବଡ଼ ଚିପ୍ ୟୁନିଟ୍ ସ୍ଥାପନ କରୁଛି। ଗୋଟିଏ ଗୁଜୁରାଟର ଧୋଲେରା ଏବଂ ଅନ୍ୟଟି ଆସାମର ଜାଗିରୋଡରେ ନିର୍ମାଣ ହେବ। ଜାଗିରୋଡରେ ନିର୍ମାଣ ହେବାକୁ ଯାଉଥିବା ଫ୍ୟାସିଲିଟିରେ ସେମି କଣ୍ଡକ୍ଟର ଆସେମ୍ବଲିଂ ଏବଂ ଟେଷ୍ଟିଂ ସୁବିଧା କରାଯିବ। ବଡ଼ କଥା ହେଉଛି, ଟାଟା ଇଲେକ୍ଟ୍ରୋନିକ୍ସ 1,18,000 କୋଟି ଟଙ୍କା ନିବେଶ ସହ ପ୍ରାୟ 50,000 ପ୍ରତ୍ୟକ୍ଷ ତଥା ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବ। କେବଳ ଆସାମରେ 27,000 କୋଟି ଟଙ୍କାରେ ନିବେଶ କରିବ କମ୍ପାନୀ। ଏହା ବ୍ୟତୀତ ଟାଟା କର୍ଣ୍ଣାଟକରେ ମଧ୍ୟ ଏକ ଛୋଟ ଆସେମ୍ବଲିଂ ପ୍ଲାଣ୍ଟ ସ୍ଥାପନ କରିଛି। ଏଥର ଚୀନକୁ ଚେକ୍ ଦେବାକୁ ଆଗେଇ ଆସିଲେ ଭାରତ ଓ ଆମେରିକା। ଭାରତ ସେମିକଣ୍ଡକ୍ଟର ଗ୍ଲୋବାଲ ହବ୍ ହେବ ଆଉ ଆମେରିକା ଏଥିରେ ସହଯୋଗ କରିବ। ବିଶ୍ୱସ୍ତରରେ ସେମିକଣ୍ଡକ୍ଟର ସପ୍ଲାଏ ଚେନ୍କୁ ବିସ୍ତାର କରିବା ପାଇଁ ଭାରତ ଓ ଆମେରିକା ମଧ୍ୟରେ ବଡ଼ ଡିଲ୍ ହୋଇଛି। ଏ ଦିଗରେ ଦୁଇ ଦେଶ ମିଶି କାମ କରିବେ। ବିଶ୍ୱସ୍ତରରେ ସେମିକଣ୍ଡକ୍ଟର ସପ୍ଲାଏ ଚେନ୍କୁ ବିସ୍ତାର କରିବା ଦିଗରେ ଭାରତ ଓ ଆମେରିକା ମିଳିତ ଭାବେ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଅଧୀନରେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ସହିତ ଆମେରିକା ଡିପାର୍ଟମେଣ୍ଟ ଅଫ୍ ଷ୍ଟେଟ୍ ମିଳିତ ଭାବେ କାର୍ଯ୍ୟ କରିବ। ସେମିକଣ୍ଡକ୍ଟର ଇକୋସିଷ୍ଟମରେ ବିବିଧତା ଆଣିବାକୁ ବିଭିନ୍ନ ଦିଗକୁ ଖୋଜି ବାହାର କରିବେ ଦୁଇ ଦେଶ। ଆମେରିକା ଓ ଭାରତର ଏହି ପଦକ୍ଷେପକୁ ଚିପ୍ସ ଆକ୍ଟ 2022 ଦ୍ୱାରା ପ୍ରତିଷ୍ଠା ହୋଇଥିବା International Technology Security and Innovation ବା ଆଇଟିଏସ୍ଆଇ ଫଣ୍ଡ ସହଯୋଗ କରିବ। ଏଥିରେ ସେମିକଣ୍ଡକ୍ଟର ଉତ୍ପାଦନର ବୃଦ୍ଧିକୁ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏହି ପାର୍ଟନରସିପ୍ରେ ଲକ୍ଷ୍ୟ ହେଉଛି ଏକ ଦୃଢ଼ ଅନ୍ତର୍ଜାତୀୟ ସେମିକଣ୍ଡକ୍ଟର ଭ୍ୟାଲ୍ୟୁ ଚେନ୍ ପ୍ରତିଷ୍ଠା କରିବା। ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତର ବର୍ତ୍ତମାନ ସେମିକଣ୍ଡକ୍ଟର ଇକୋସିଷ୍ଟମ, ପରିଚାଳନା ନିୟାମକ, ଶ୍ରମବଳର ଦକ୍ଷତା ଏବଂ ବିନିର୍ମାଣ ବା ଇନଫ୍ରାଷ୍ଟ୍ରକ୍ଚରର ସବିଶେଷ ଆକଳନ କରାଯିବ। ଏହି ଗବେଷଣାରେ ଭାରତର ରାଜ୍ୟ ସରକାର, ଶିକ୍ଷାନୁଷ୍ଠାନ, ଗବେଷଣା ସଂସ୍ଥା ଏବଂ ଘରୋଇ କମ୍ପାନୀ ସହଯୋଗ କରିବେ ବୋଲି ଆମେରିକା କହିଛି। ଆମେରିକା ଓ ଭାରତ ମଧ୍ୟରେ ହୋଇଥିବା ଚୁକ୍ତି ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କକୁ ଆହୁରି ମଜବୁତ କରିବ। ବିଶେଷ କରି ଟେକ୍ନୋଲୋଜି କ୍ଷେତ୍ରରେ ଦୁଇ ଦେଶ ମିଳିତ ଭାବେ ନୂଆ ନୂଆ ଆବିଷ୍କାର କରିବାକୁ ଚେଷ୍ଟା ଜାରି ରଖିବ ବୋଲି ଆମେରିକା କହିଛି। ବଜାର ନ୍ୟୁଜ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।